ସ୍ୱାର୍ଥ, ଲାଳସା ଏବଂ ଅହଙ୍କାର ସର୍ବନାଶକୁ ଆମନ୍ତ୍ରଣ କରିଥାଏ। ସେ ୟୁରୋପ ହେଉ କି ମଧ୍ୟପ୍ରାଚ୍ୟ, ସବୁଠି ତ ଏହାର ଝଲକ ଦେଖିବା ପାଇଁ ମିଳୁଛି। 3.5 ବର୍ଷ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ, କିନ୍ତୁ ଏଯାବତ୍ ଏହି ଯୁଦ୍ଧର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ହମାସର ଲଢ଼େଇ କେତେ ବଡ଼ ଯୁଦ୍ଧର ରୂପ ନେଇଛି, ତାହା ଆପଣମାନେ ଅଳ୍ପ ବହୁତେ ଜାଣିଥିବେ। ଇସ୍ରାଏଲ ଓ ହମାସର ଲଢ଼େଇ ପୁରା ମଧ୍ୟପ୍ରାଚ୍ୟକୁ ବିଗାଡ଼ି ଦେଇଛି। ଏହାରି ଭିତରେ ସେହି ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ଆଉ ଏକ ଯୁଦ୍ଧ। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୁଣି ଅଶାନ୍ତ ସିରିଆ, ଆରମ୍ଭ ହୋଇଛି ଆଉ ଏକ ଯୁଦ୍ଧ। କେହି କେହି ଏହାକୁ ଦ୍ୱିତୀୟ ଆରବ ବିପ୍ଳବ ମଧ୍ୟ କହୁଛନ୍ତି। ରାଷ୍ଟ୍ରପତି ବଶର ଅଲ୍ ଅସଦକୁ ଗାଦିଚ୍ୟୁତ କରିବା ପାଇଁ ଆରମ୍ଭ ହୋଇଛି ଭୟଙ୍କର ଗୃହଯୁଦ୍ଧ। ସେଥିପାଇଁ ପୁଣି ଥରେ ରୁଷିଆର ହୋଇଛି ବିଗ୍ ଏଣ୍ଟ୍ରି। ମସ୍କୋର ଏୟାର ଷ୍ଟ୍ରାଇକ୍ରେ 320ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି।
ୟୁକ୍ରେନ୍ ଯୁଦ୍ଧ। ଆପଣ 3.5 ବର୍ଷ ଧରି ଚାଲିଥିବା ୟୁକ୍ରେନ୍ ଯୁଦ୍ଧ ଦେଖୁଛନ୍ତି। ଦକ୍ଷିଣ ଚୀନ ସାଗର। ଆପଣ ବର୍ଷର 12 ମାସ ପାଇଁ ଗରମ ଥିବା ଦକ୍ଷିଣ ଚୀନ ସାଗରକୁ ମଧ୍ୟ ଦେଖିଥିବେ। ଉତ୍ତର କୋରିଆ। ଆପଣ ଉତ୍ତର କୋରିଆର ଆଣବିକ କ୍ଷେପଣାସ୍ତ୍ର ମଧ୍ୟ ଦେଖିଛନ୍ତି ଏବଂ ହସୁଥିବା କିମ୍ ଜୋଙ୍ଗ ଉନ୍କୁ ମଧ୍ୟ ଦେଖିଛନ୍ତି। ଏବଂ ଏସବୁ ମଧ୍ୟରେ ଆପଣ Xi Jinping, Vladimir Putin, Volodymyr Zelensky ଏବଂ ଜୋ ବାଇଡେନଙ୍କ ମଧ୍ୟରେ ଶେଷ ହେଉନଥିବା ବିବାଦକୁ ବି ଦେଖିଥିବେ, ଯେଉଁଥିରେ କିଏ ଜିତିବ, କିଏ ହାରିବ, ସେମାନଙ୍କ ମଧ୍ୟରୁ କେହି ବି ଜାଣିନାହାନ୍ତି କି କାହାର ନିଜ ଉପରେ ସମ୍ପୂର୍ଣ୍ଣ ଭରସା ନାହିଁ। ବର୍ତ୍ତମାନ ଦେଖନ୍ତୁ ଦୁନିଆର ସବୁଠୁ ବଡ଼ ଏବଂ ଫୁଲି ଟେଷ୍ଟେଡ୍ ୱାର୍ ଜୋନ୍ରୁ ଆସୁଥିବା ଆଉ ଏକ ବିପଜ୍ଜନକ ଯୁଦ୍ଧର ସିଗ୍ନାଲକୁ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଅନ୍ୟ ଏକ ବିପଜ୍ଜନକ ଯୁଦ୍ଧକ୍ଷେତ୍ରକୁ ନେଇ ଗରମାଗରମ ଖବର। ଇସ୍ରାଏଲ, ଆରବ ସବୁ ମିଡିଆରେ ତାହାକୁ ନେଇ ଜୋରଦାର ଚର୍ଚ୍ଚା। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସହ ସିରିଆ ପୁଣି ଥରେ ଏକ ନୂଆ ଯୁଦ୍ଧର ଫ୍ଲାସ୍ ପଏଣ୍ଟ ହୋଇପାରେ, କାରଣ ରୁଷିଆ ଏବେ ୟୁକ୍ରେନ୍ ସମେତ ସିରିଆରେ ବି ନିଜର ଯୁଦ୍ଧ ଉତ୍ସାହ ଦେଖାଇବା ଆରମ୍ଭ କରିଛି। ଏସବୁ ହେଉଛି ରାଷ୍ଟ୍ରପତି ପୁତିନଙ୍କ ବଡ଼ ଯୋଜନାର ଏକ ଅଂଶ। ସିରିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ଆରବ ବିପ୍ଳବ। କିନ୍ତୁ ଏହି ବିପ୍ଳବ ଆପେ ଆପେ ସୃଷ୍ଟି ହୋଇନାହିଁ, ବରଂ ଏହାକୁ ଜାଣିଶୁଣି ସୃଷ୍ଟି କରାଯାଇଛି। ଏହା ପଛରେ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ଇରାନର ପ୍ରକ୍ସି ପାୱାରକୁ ହ୍ରାସ କରିବା, ଯାହାର ଦାୟିତ୍ୱ ବିଦ୍ରୋହୀ ସଂଗଠନ HTSକୁ ଦିଆଯାଇଛି। ଏହି ବିପ୍ଳବ ପଛରେ ଆମେରିକା, ଇସ୍ରାଏଲ ଏବଂ ତୁର୍କୀର ରଣନୀତି ରହିଛି। ଇସ୍ରାଏଲକୁ ପ୍ରକ୍ସି ସଙ୍କଟରୁ ବାହାର କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ସିରିଆ ବିଦ୍ରୋହ ଯୋଜନା କରିଛନ୍ତି। ଏହା ସହ ତୁର୍କୀ ନିଜର ସ୍ୱାର୍ଥ ଯୋଗୁଁ ଏହାକୁ ଗୁପ୍ତ ଭାବେ ସମର୍ଥନ ମଧ୍ୟ କରୁଛି। ତେବେ କ'ଣ ସେହି HTS? ସିରିଆରେ ଯେଉଁ ନୂଆ ଯୁଦ୍ଧ ମୁଣ୍ଡ ଟୁଙ୍ଗାରିଛି, ସେଥିରେ କିଏ କାହା ସପକ୍ଷରେ ଅଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ରୁଷିଆର ଆକ୍ରମଣ ପରେ ଆଲେପୋର ସ୍ଥିତି କେମିତି ରହିଛି। ସିରିଆରେ ରୁଷିଆର ଆକ୍ରମଣ ଯୋଗୁଁ 325ରୁ ଅଧିକ ମୃତ୍ୟୁ ହୋଇଛି। ସିରିଆ ସେନାକୁ ସମର୍ଥନ କରି ରୁଷିଆ ଏହି ଆକ୍ରମଣ କରିଛି। ସିରିଆରେ ଇସଲାମିକ ବିଦ୍ରୋହୀ ଗୋଷ୍ଠୀ ହୟାତ ତାହିରିର ଅଲ୍ ସମା ବଡ଼ ଧରଣର ଆକ୍ରମଣ କରି ପ୍ରମୁଖ ସହର ଆଲେପୋର ଅଧିକାଂଶ ଅଞ୍ଚଳକୁ କବ୍ଜା କରିଛି। ସେଥିପାଇଁ ରୁଷିଆ ଏଠାରେ ଏୟାର ଷ୍ଟ୍ରାଇକ୍ କରିଛି। ଗତ ବୁଧବାର ରାତିରୁ ବିଦ୍ରୋହୀମାନେ ଆକ୍ରମଣ କରି ଆଲେପୋର ଆଖପାଖ ଗାଁଗୁଡ଼ିକୁ କବ୍ଜା କରିଥିଲେ। ପରେ ଆଲେପୋର ବଡ଼ ଅଂଶକୁ ଅକ୍ତିଆର କରିନେଇଥିଲେ। ଏଥିଯୋଗୁଁ ସିରିଆ ସେନାକୁ ପଛକୁ ହଟିବାକୁ ପଡ଼ିଥିଲା। ଆକ୍ରମଣରେ ବହୁ ସଂଖ୍ୟାରେ ସୈନ୍ୟ ନିହତ ହୋଇଛନ୍ତି। ବିଦ୍ରୋହୀମାନେ ଏୟାରପୋର୍ଟ ସହ ସହରର ସମସ୍ତ ମୁଖ୍ୟ ଅଞ୍ଚଳକୁ ମଧ୍ୟ କବ୍ଜା କରିନେଇଛନ୍ତି। ରାସ୍ତାରେ ବିଦ୍ରୋହୀଙ୍କ ଉପସ୍ଥିତିକୁ ଦୃଷ୍ଟିରେ ରଖି ଆଲେପୋର ସମସ୍ତ ନାଗରିକଙ୍କୁ ଘରେ ରହିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରିସ୍ଥିତି ଗମ୍ଭୀର ଥିବାରୁ ରାଷ୍ଟ୍ରପତି ବଶର ଅଲ ଅସଦ ମସ୍କୋ ପଳାଇଛନ୍ତି। ବଶରଙ୍କ ଅବସ୍ଥା ଏବେ ଅତ୍ୟନ୍ତ ଖରାପ। ସେଥିପାଇଁ ନିଜ ସହଯୋଗୀଙ୍କ ସହାୟତା ପୁଣି ଥରେ ଲୋଡ଼ିଛନ୍ତି ସେ। ଅନ୍ୟପଟେ ସିରିଆର ବିଦ୍ରୋହୀ ଗୋଷ୍ଠୀ ଆଲେପୋ ସହରକୁ କବ୍ଜା କରି ବଶର ଅଲ ଅସଦଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ପ୍ରୟାସ କରୁଛନ୍ତି। ଆମେରିକାର ଏହି କୂଟନୈତିକ କାରଣରୁ ଆରବରେ ଯେଉଁ ପରିସ୍ଥିତି ଘଟିବାକୁ ଯାଉଛି, ତାହାଦ୍ୱାରା ରୁଷିଆ ଏବଂ ଇରାନ ସଙ୍କଟରେ ପଡ଼ିପାରନ୍ତି।
ଲେବାନନ ଅସ୍ତ୍ରବିରତି ପରେ ଲାଗୁଥିଲା ଯେ ଆରବରେ ଶାନ୍ତି ଫେରିଆସିବ, କିନ୍ତୁ ଏହି ଶାନ୍ତି କେବଳ କ୍ଷଣସ୍ଥାୟୀ ବୋଲି ପ୍ରମାଣିତ ହୋଇଗଲା। ଲେବାନନ ଅସ୍ତ୍ରବିରତି ସନ୍ଧ୍ୟାରେ ବଶର ଅଲ ଅସଦ ସରକାର ବିରୋଧରେ ସିରିଆରେ ଗୃହଯୁଦ୍ଧର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଲା। 2016 ପରଠାରୁ ଆଲେପୋ ବଶର ଅଲ ଅସଦ ସରକାରଙ୍କ ଅଧୀନରେ ଥିଲା, କିନ୍ତୁ ବିଦ୍ରୋହୀ ଗୋଷ୍ଠୀ HTS ପୁଣି ଥରେ ଆଲେପୋକୁ ଦଖଲ କରିଛି।
ଆମେରିକା ଚାହୁଁଛି ବଶର ଅଲ ସରକାର ହଟିଯାଆନ୍ତୁ। ଏବେ ନୁହଁ, ତାଙ୍କର ବାରାକ ଓବାମା ଥିବା ସମୟରୁ ହିଁ ଆମେରିକାର ଗୋଟେ ଚେଷ୍ଟା ରହିଆସିଛି କିପରି ଭାବରେ ବଶର ଅଲ ଅସଦଙ୍କ ସରକାରକୁ ଭାଙ୍ଗିବା, ସେଠି ତଳେ ପକାଇବା ଏବଂ ସିରିଆକୁ ଏମିତି ଭାଙ୍ଗ ଭାଙ୍ଗ କରିଦେବା। ଆଉ ଏଥିରେ ତୁର୍କୀ ମଧ୍ୟ, ଯେମିତି ମୁଁ ଦେଖାଉଥିଲି ତୁର୍କୀର ଲୋକେସନ ଏଇଟା ଯେଉଁ ଥିଲା, ତୁର୍କୀ ମଧ୍ୟ ଚାହୁଁଛି ଯେ ସିରିଆ ଭାଙ୍ଗିଯାଉ। ସିରିଆ ଭାଙ୍ଗିଗଲେ ତୁର୍କୀ ମଧ୍ୟ ସିରିଆର କିଛି ଅଞ୍ଚଳ କବ୍ଜା କରିନେବ। ସେଥିପାଇଁ ତୁର୍କୀ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଛି ଯେ କିପରି ଭାବରେ ଏଇ ଜାଗାରେ ସିରିଆରେ ଅନଷ୍ଟେବିଲିଟି ବଢ଼ିଯିବ, ସିଏ କିଛିଟା ଅଞ୍ଚଳ ସିରିଆର ହାତେଇ ନେବ। ତେବେ ପ୍ରଶ୍ନ ଆସୁଛି ଯେ ଏବେ ରଷିଆର ଏଠି କ'ଣ କାମ? ରଷିଆ କାହିଁକି ଆସିକି ବର୍ତ୍ତମାନ ସିରିଆକୁ ସମର୍ଥନ ଜଣାଉଛି ଏବଂ ସିରିଆ ଗଭର୍ଣ୍ଣମେଣ୍ଟର ସମର୍ଥନରେ ଆସିକି ଆଲେପୋରେ ଆକ୍ରମଣ କରୁଛି ଆତଙ୍କୀଙ୍କୁ? ଏହା ପ୍ରଶ୍ନର ଉତ୍ତର ଯେ ବଶର ଅଲ ସରକାର ଯିଏ ରଷିଆକୁ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଯାହାକି ମେଡିଟେରିଆନ ସି ବା ଯେଉଁ ଭୂମଧ୍ୟ ସାଗର ଅଛି, ଏଇ ଅଞ୍ଚଳରେ ହିଁ ନିଜର ବହୁତ ସାରା ମିଲିଟାରୀ ବେସ୍ ବନେଇବାକୁ ଦେଇଛି। ଯେହେତୁ ବଶର ଅଲ ସରକାରଙ୍କର ରଷିଆ ସହିତ ସମ୍ପର୍କ ଭଲ, ଭ୍ଲାଦିମିର ପୁଟିନଙ୍କ ସହିତ ସମ୍ପର୍କ ଭଲ, ସେଥିପାଇଁ ସିଏ ଏଇ ସବୁ ସ୍ଥାନରେ ମିଲିଟାରୀ ବେସ୍ ବନେଇବାକୁ ଦେଇଛନ୍ତି।
ଏହି ନୂଆ ଆରବ ଯୁଦ୍ଧକୁ ଉସ୍କାଇବା ପାଇଁ କରାଯାଇଥିଲା ବହୁ ପୂର୍ବରୁ ଯୋଜନା। ଏହି ବିଦ୍ରୋହ ପଛରେ ତିନି ଦେଶର ରଣନୀତି ରହିଥିବା କୁହାଯାଉଛି। ଏଥିରେ ପ୍ରଥମ ଦେଶ ହେଉଛି ଆମେରିକା, ଯାହାର ଲକ୍ଷ୍ୟ ହେଉଛି ସିରିଆ ଯୁଦ୍ଧରେ ରୁଷିଆକୁ ସାମିଲ କରିବା। ଦ୍ୱିତୀୟଟି ହେଉଛି ଇସ୍ରାଏଲ, ଯାହାର ଉଦ୍ଦେଶ୍ୟ ହିଜବୁଲାକୁ ସମାପ୍ତ କରିବା। ଆଉ ତୃତୀୟଟି ହେଉଛି ତୁର୍କୀ, ଯାହାର ବିରୋଧୀ ଦଳ ସିରିଆରେ ଆଶ୍ରୟ ନେଇଛନ୍ତି।
ବଶର ସରକାରଙ୍କ ବିରୋଧୀମାନେ ଆଲେପୋ ଜେଲରୁ ମୁକ୍ତ ହେଉଛନ୍ତି ଏବଂ ଏହି ଲୋକମାନେ HTSରେ ଯୋଗଦେଇ ବଶରଙ୍କ ବିରୋଧରେ ଅସ୍ତ୍ରଶସ୍ତ୍ର ଉଠାଉଛନ୍ତି। 2019ରେ ଆଲେପୋରେ ଅସ୍ତ୍ରବିରତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ HTS ସମଗ୍ର ସହରକୁ ଦଖଲ କରିଛି।
Syria is the single country ଯେଉଁଠିକି above 1000 militant groups operate କରନ୍ତି, 1200 plus in fact. ସେଇ ସବୁ ଟେରର ମିଲିଟାଣ୍ଟ ଗ୍ରୁପଙ୍କର ଗୋଟିଏ common objective, that is to topple the Assad regime, Bashar Assad regime. ତା ଛଡ଼ା ଯଦି ଆଉ ଗୋଟିଏ କମନାଲିଟି ସେମାନଙ୍କର ଥାଏ, that is establishment of an Islamic state. ଏଇ ଯେଉଁ ହୟାତ ତାହରିର ଅଲ୍ ଶାମର ଯେଉଁ ଅବଜେକ୍ଟିଭ, ଏ ଅବଜେକ୍ଟିଭ ହେଉଛି to establish Islamic State in Syria, though limited to Syria. ସେମାନେ ରୁଲ୍ ଆଉଟ୍ ବି କରୁନାହାନ୍ତି କି they will also try to Islamize or bring Jerusalem under Islamic control. ସେମାନେ ଇସ୍ରାଏଲ କି ବି ତାଙ୍କର ଶତ୍ରୁ ବୋଲି ମାନନ୍ତି।
2021ରେ ଆରମ୍ଭ ହୋଇଥିବା ଗୃହଯୁଦ୍ଧରୁ ସିରିଆର ବଶର ସରକାର ବଞ୍ଚି ଯାଇଥିଲେ, କିନ୍ତୁ ଏଥର ତାଙ୍କ ସରକାରକୁ ହଟାଇବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏଥିପାଇଁ ଅନେକ ସଂଗଠନ ଏକାଠି ହୋଇଛନ୍ତି। କେଉଁମାନେ ବଶର ଅଲ ଅସଦଙ୍କ ସହ ଅଛନ୍ତି ଏବଂ କେଉଁମାନେ ତାଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି, ତାହା ଜାଣିବା ପାଇଁ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଗୃହଯୁଦ୍ଧର ଦାୟିତ୍ୱ HTS ତଥା ହାୟାତ ତାହିର ଅଲ ସାମ୍ ଉପରେ ରହିଛି। ଏହି ସଂଗଠନରେ ଆମେରିକୀୟ ସମର୍ଥିତ ISIS ଏବଂ ଅଲ କାଏଦା ସଦସ୍ୟ ସାମିଲ ଅଛନ୍ତି। ଏହା ବ୍ୟତୀତ ଅଲ ନୁସ୍ରା ସଂଗଠନର ଯୋଦ୍ଧାମାନେ ମଧ୍ୟ ଏହି ଯୁଦ୍ଧରେ ଯୋଗ ଦେଇଛନ୍ତି। ସିରିଆ ସେନାର 15ରୁ ଅଧିକ ବେସ୍କୁ HTS ନିୟନ୍ତ୍ରଣରେ ରଖିଛି। HTS ଯୁଦ୍ଧ ବିମାନ ମଧ୍ୟ ଆଲେପୋ ପୋଲିସ ମୁଖ୍ୟାଳୟକୁ ଦଖଲ କରିଛି। ତେବେ ଏହି ଯୁଦ୍ଧ ଆରବ ଯୁଦ୍ଧକୁ ଉସୁକାଇବା ପାଇଁ ବହୁ ପୂର୍ବରୁ ଯୋଜନା କରାଯାଇଥିଲା। ଏହି ବିଦ୍ରୋହ ପଛରେ ତିନି ଦେଶର ରଣନୀତି ରହିଥିବା କୁହାଯାଉଛି। ଏଥିରେ ପ୍ରଥମ ଦେଶ ହେଉଛି ଆମେରିକା, ଯାହାର ଲକ୍ଷ୍ୟ ହେଉଛି ସିରିଆ ଯୁଦ୍ଧରେ ରୁଷିଆକୁ ସାମିଲ କରିବା। ଦ୍ୱିତୀୟଟି ହେଉଛି ଇସ୍ରାଏଲ, ଯାହାର ଉଦ୍ଦେଶ୍ୟ ହେଉଛି ହିଜବୁଲାକୁ ସମାପ୍ତ କରିବା। ତୃତୀୟଟି ହେଉଛି ତୁର୍କୀ, ଯାହାର ବିରୋଧୀ ଦଳ ସିରିଆରେ ଆଶ୍ରୟ ନେଇଛନ୍ତି। ଏହି ତିନୋଟି ଦେଶ ମିଳିତ ଭାବେ ସିରିଆ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ଦେଶଗୁଡ଼ିକ ଏଭଳି କରିବା ପଛରେ କେତେକ କାରଣ ଥିବା କୁହାଯାଉଛି। ଅକ୍ଟୋବର 2023ରୁ ଆମେରିକା ଆରବ ଯୁଦ୍ଧରେ ଜଡ଼ିତ ଥିଲା। ଇସ୍ରାଏଲକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମେରିକା ଉପରେ ଚାପ ରହିଛି ଏବଂ ସେଥିପାଇଁ ବିଦ୍ରୋହ ସୃଷ୍ଟି ହୋଇଥିଲା। ଏବେ ବିଦ୍ରୋହୀମାନେ ସିରିଆର ଉତ୍ତର ଭାଗର 30% ନିୟନ୍ତ୍ରଣ କରିଛନ୍ତି।
ଏହି ଅଞ୍ଚଳରେ 900ରୁ ଅଧିକ ଆମେରିକୀୟ ସୈନିକ ନିୟୋଜିତ ଅଛନ୍ତି। ଆମେରିକାର ଏହି ଭାଗରେ ସାମରିକ ବେସ୍ ମଧ୍ୟ ଅଛି। ଗାଜା ଯୁଦ୍ଧ ପରେ ସିରିଆରେ କାର୍ଯ୍ୟ କରୁଥିବା ଇରାନ ସମର୍ଥକ ପ୍ରକ୍ସି ଦ୍ୱାରା ଏହି ଆମେରିକୀୟ ବେସ୍ ଉପରେ ଆକ୍ରମଣ ଆରମ୍ଭ ହୋଇଥିଲା।
Like in 2016, Assad is depending on Russian help, and Russia is being more than happy because this is an opportunity for Russia to step into the region. Then Russia willingly is supporting Assad, and today there is a massive Russian strike, ଯେଉଁଥିରେ କି over 300 rebel forces have suffered casualties ବୋଲି ରିପୋର୍ଟ ଆସୁଛି। So that is the situation in Syria right now. ଦେଖିବାର ଅଛି କି ଏଥରକ ବି ରଷିଆନଙ୍କ ସାହାଯ୍ୟରେ ବା ପୁଟିନଙ୍କ ସାହାଯ୍ୟରେ ଆସାଦ କ୍ଷମତାରେ ରହିପାରୁଛନ୍ତି ନା he will be this time removed by some combined action of these militant organizations.
ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ଶାନ୍ତି ଫେରିବା ନେଇ ଅନୁମାନ କରାଯାଉଥିଲା, କିନ୍ତୁ ସିରିଆ ବିଦ୍ରୋହ ଯୋଗୁଁ ଏହି ଯୁଦ୍ଧ ପୂର୍ବାପେକ୍ଷା ଅଧିକ ଭୟଙ୍କର ହେବାର ଆଶଙ୍କା ବଢ଼ାଇଛି। ଏପରିକି ଖୁବ୍ ଶୀଘ୍ର ମହାଶକ୍ତିଗୁଡ଼ିକ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କିଏ ଅଛି କାହା ସହ। ବ୍ରେକ୍ ପରେ ସ୍ୱାଗତ। ଯେଉଁ ତିନିଟି ଶକ୍ତି ଏଥିରୁ ଫାଇଦା ଉଠାଇବେ ସେ ବିଷୟରେ ପୂର୍ବ ରିପୋର୍ଟରେ ଆପଣମାନେ ଦେଖିଲେ, କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ସବୁ ଚିତ୍ର ଆସୁଛି ତାହା ଆପଣଙ୍କ ଛାତିକୁ ନିଶ୍ଚୟ ଚହଲାଇ ଦେବ। ହୟାତ ତେହରିର ଅଲ୍ ସାମ୍ ବା ଏସ୍ଟିଏସ୍କୁ ତୁର୍କୀ ସାହାଯ୍ୟ କରୁଛି, ଆଉ ସିରିଆ ସହିତ ପୁତିନ ଏବଂ ଖାମନେଇ ଖୁଲ୍ଲମ ଖୁଲ୍ଲା ସାମ୍ନାକୁ ଆସିଛନ୍ତି। ସିରିଆର ଗ୍ରାଉଣ୍ଡକୁ ଓହ୍ଲାଇଥିବା ଏର୍ଦୋଆନ ଫୋର୍ସକୁ ହରାଇବା ପାଇଁ ପ୍ରସ୍ତୁତ ହୋଇସାରିଛି ଫର୍ମୁଲା। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା କିଏ କାହା ସହିତ ଅଛି।
ଦେଖନ୍ତୁ ଏ ଫୋର୍ସ, ଇଏ ୟୁକ୍ରେନ କି ରୁଷିଆ ନୁହେଁ, ଏହା ଇସ୍ରାଏଲ କି ଇରାନ ଫୋର୍ସ ନୁହେଁ। ହୟାତ ତେହରିର ଅଲ ଶାମ ଏ ହେଉଛି ସେହି ଫୋର୍ସ ଯିଏ ସିରିଆରେ ନୂଆ ଯୁଦ୍ଧକୁ ବିଶ୍ୱ ଯୁଦ୍ଧରେ ପରିଣତ କରିବାର ସାମର୍ଥ୍ୟ ରଖିଛି। ଏହି ଫୋର୍ସର କମାଣ୍ଡର ପୂର୍ବରୁ ବି ଆଇଏସ୍ଆଇଏସ୍କୁ ହରାଇ ସାରିଛନ୍ତି। ଆଉ ଏବେ ଏହି ମିଲିସିଆ ସିରିଆ ମାଟିରେ ଆଇଏସ୍ଆଇଏସ୍ର ଧଜ୍ଜା ଉଡ଼ାଇବା ପାଇଁ ପ୍ରସ୍ତୁତ ହେଉଛି। ଏହି ଫୋର୍ସ ଠାରୁ ପୂର୍ବରୁ ବି ଆଇଏସ୍ଆଇଏସ୍ ପରାଜିତ ହୋଇଛି। ପୁଣି ଥରେ ଦୁନିଆ ସେହି ସିରିଆ ମାଟିରୁ ମହାବିନାଶର ତାଣ୍ଡବ ଲୀଳା ଦେଖିବାକୁ ଯାଉଛି। ସିରିଆର ଆଲେପ୍ପୋରେ ଏବେ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ଆତଙ୍କବାଦୀ ଏକାଠି ହୋଇଛନ୍ତି। ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ବିରୋଧ କରାଯିବା ସହିତ ପୁଣି ଥରେ ଏହି ଅଞ୍ଚଳରେ ଆତଙ୍କବାଦର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ପ୍ରୟାସ ଆରମ୍ଭ ହେଉଛି। ତେବେ ହୟାତ ତେହରିର ଅଲ ଶାମ ବା ଏଚଟିଏସ୍କୁ ତୁର୍କୀ ସାହାଯ୍ୟ କରୁଛି। ଆଉ ସିରିଆ ସହିତ ପୁଟିନ ଓ ଖାମନେଇ ଖୁଲ୍ଲମ ଖୁଲ୍ଲା ସାମ୍ନାକୁ ଆସିଛନ୍ତି। ସିରିଆର ଗ୍ରାଉଣ୍ଡକୁ ଓହ୍ଲାଇଥିବା ଏର୍ଦୋଆନ ଫୋର୍ସକୁ ହରାଇବା ପାଇଁ ପ୍ରସ୍ତୁତ ହୋଇସାରିଛି ଫର୍ମୁଲା। ଦେଖନ୍ତୁ କିଏ କାହା ସହିତ ଅଛି। ଏହା ସ୍ପଷ୍ଟ ଯେ ଏଚଟିଏସ୍କୁ ସାହାଯ୍ୟ କରୁଛି ତୁର୍କୀ। ଅନ୍ୟପଟେ ବଶର ଅଲ ଅସଦକୁ ମିଳୁଛି ପୁଟିନଙ୍କ ସହାୟତା। ବଶରଙ୍କ ସହିତ ଅଛନ୍ତି ରୁଷିଆ ଏବଂ ଇରାନ। କିନ୍ତୁ ଆମେରିକା ଏଚଟିଏସ୍କୁ ସହାୟତା କରିଆସୁଛି। ଏଥର ମଧ୍ୟ ବାଇଡେନ କ୍ୟାମ୍ପ ଏଚଟିଏସ୍କୁ ଆତଙ୍କବାଦୀ ବଦଳରେ ବିଦ୍ରୋହୀ କହୁଛି। ଏହି ଯୁଦ୍ଧରେ ବଶର ଅଲ ଅସଦକୁ ହିଜବୁଲା ମଧ୍ୟ ସମର୍ଥନ କରୁଛି। ଇସ୍ରାଏଲ ହିଜବୁଲାକୁ ଦୁର୍ବଳ କରିବା ପାଇଁ ପ୍ରୟାସ ଜାରି ରଖିଛି। ସେଥିପାଇଁ ଖବର ଆସୁଛି ଯେ ଇସ୍ରାଏଲ ଏର୍ଦୋଆନ ଫୋର୍ସ ସହିତ ଲଢୁଥିବା ଶକ୍ତିକୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଲାଗିଛି। ଟାଇମ୍ସ ଅଫ୍ ଇସ୍ରାଏଲରେ 2019ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସେତେବେଳେ ବଶର ଅଲ ଅସଦଙ୍କ ବିରୋଧରେ ଲଢ଼େଇ କରୁଥିବା ଗ୍ରୁପକୁ ଇସ୍ରାଏଲ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ସ୍ୱୀକାର କରିଥିଲା।
ونجدد دعمنا التام لكافة إسهامات دول المجلس لاستقرار المنطقة، ومنها قيادة المملكة العربية السعودية الشقيقة.
ସିରିଆର ଏହି ନୂଆ ସମୀକରଣ ଆପଣଙ୍କ ସାମ୍ନାରେ ଅଛି, କିନ୍ତୁ ଏଥିରେ ଏବେ ଆହୁରି ଦେଶ ଯୋଡ଼ି ହେବେ। ସିରିଆର ଆଲେପ୍ପୋରେ ଯେତେବେଳେ ଆକ୍ରମଣ ହେଲା, ବଶର ଅଲ ଅସଦକୁ ଦୁନିଆର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜଧାନୀରୁ ଫୋନ୍ ଆସିଥିଲା। ସେହି କଲ୍ ରିସିଭ୍ କରି ବଶର ଅଲ ଅସଦ ମଧ୍ୟ ଚମକି ପଡ଼ିଥିଲେ। ଖବର ମୁତାବକ, ସାଉଦି ଆରବର ବୈଦେଶିକ ମନ୍ତ୍ରୀ ଫୈସଲ ବିନ୍ ଫରହାନ ସିରିଆର ବୈଦେଶିକ ମନ୍ତ୍ରୀ ବସାମ ଅଲ ସବାଗଙ୍କୁ ଫୋନ୍ କରିଥିଲେ। ଏହାପରେ ଇଜିପ୍ଟର ବୈଦେଶିକ ମନ୍ତ୍ରୀ ବଦ୍ର ଅବଦେଲତି ମଧ୍ୟ ସିରିଆ ବୈଦେଶିକ ମନ୍ତ୍ରୀଙ୍କୁ କଲ୍ କରିଥିଲେ। ଏହି ଫୋନ୍ କଲ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିରିଆ ସହିତ ଦୁଇଟି ଆରବ ଦେଶ ଆସିସାରିଛନ୍ତି। ଅର୍ଥାତ୍ ଏଥର ଯୁଦ୍ଧ ବଶର ଅଲ ଅସଦଙ୍କ ବିରୋଧରେ ଲଢ଼ାଯିବ ନାହିଁ। ଏଥର ଏର୍ଦୋଆନଙ୍କ ବାଜି ଓଲଟା ପଡ଼ିଛି, କାରଣ ଆଲେପ୍ପୋରୁ ଏଥର ଯେଉଁ ଚିତ୍ର ସବୁ ଆସୁଛି, ସେଥିରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସାମିଲ ହୋଇଥିବାର ବଳିଷ୍ଠ ପ୍ରମାଣ ମିଳିଛି। ଆଲେପ୍ପୋରେ ବୋମା ବର୍ଷଣ ହେଲା, ଫଳରେ ହୟାତ ତେହରିର ଅଲ ଶାମର ମୁଖ୍ୟ ପ୍ରାଣ ହରାଇଛନ୍ତି। ଅବୁ ମହମ୍ମଦ ଅଲ ଜୁଲାନି ଥିଲେ ହୟାତ ତେହରିର ଅଲ ଶାମର ମୁଖ୍ୟ। ତାଙ୍କ ଅଧୀନରେ 15,000 ଆତଙ୍କବାଦୀ ଅଛନ୍ତି। ଏବେ ସେ ନିହତ ହେବା ପରେ ଏଚଟିଏସ୍ର ନୂଆ ମୁଖ୍ୟ ଘୋଷଣା ହେବେ। ନୂଆ ମୁଖ୍ୟଙ୍କୁ ମଧ୍ୟ ତୁର୍କୀ ସହାୟତା କରିବ, ଅର୍ଥାତ୍ ତୁର୍କୀର ଏର୍ଦୋଆନ ମଧ୍ୟ ନୂଆ ମୁଖ୍ୟଙ୍କୁ ସମର୍ଥନ କରିବେ।
We see an offensive primarily by the terrorist group Hayat Tahrir al-Sham, which is usually in English referred to by its acronym HTS. It's an offensive that they are undertaking with help from some other Syrian opposition armed groups.
ପଶ୍ଚିମ ଏସିଆରେ ବଦଳୁଥିବା ରାଜନୀତିକୁ ନେଇ ଏକ ଭିନ୍ନ ପିକ୍ଚର କ୍ରିଏଟ୍ ହେଉଛି। ବଶର ଅଲ ଅସଦଙ୍କ ସହିତ ଖାମନେଇ ଓ ପୁଟିନ ଅଛନ୍ତି। ଇଜିପ୍ଟ ଓ ସାଉଦି ଆରବ ମଧ୍ୟ ସିରିଆ ସପକ୍ଷରେ ଅଛି। ଗୋଟେ ପଟେ ବଶର ଅଲ ଅସଦଙ୍କ ବିରୋଧୀ ଏଚଟିଏସ୍ ସହିତ ତୁର୍କୀ, ଆମେରିକା ଏବଂ ଇସ୍ରାଏଲ ଅଛନ୍ତି। ସେପଟେ କିନ୍ତୁ ସିରିଆ ସହିତ ଅଛନ୍ତି ରୁଷିଆ, ଇରାନ, ସାଉଦି ଆରବ, ଇଜିପ୍ଟ ଏବଂ ହିଜବୁଲା। ଏହି ଯୁଦ୍ଧ ଯେତେବେଳେ ଆରମ୍ଭ ହେବ, ଦୁନିଆ ଥରି ଉଠିବ। ଇରାକ ଓ ସିରିଆ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ଆତଙ୍କବାଦୀଙ୍କୁ ଅତି ନିକଟରୁ ଦେଖିଛନ୍ତି। ଆଉ ସେତେବେଳେ ଏହି ଫୋର୍ସ ଇରାକର ସହର ମୋସୁଲକୁ ଆଇଏସ୍ଆଇଏସ୍ କବଳରୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଯୁଦ୍ଧର ଏପିସେଣ୍ଟର ସିରିଆର ଆଲେପ୍ପୋ ପାଲଟିଛି। ଯେବେଠାରୁ ଏଠାରେ ଏଚଟିଏସ୍ ବା ହୟାତ ତେହରିର ଅଲ ଶାମ ଆତଙ୍କବାଦୀ ଆକ୍ଟିଭ ହୋଇଛନ୍ତି, ପୁଟିନଙ୍କ ଲଢୁଆ ବିମାନ ବୋମା ବର୍ଷା କରିବାରେ କୌଣସି ପ୍ରକାର ଅବହେଳା କରିନାହାନ୍ତି। ଜନବସତି ଅଞ୍ଚଳରେ ହୋଇଥିବା ବୋମା ମାଡ଼ ଯୋଗୁଁ ଏଥର ପୁଣି ଥରେ ବଶର ଅଲ ଅସଦ ସରକାର ହରଡ଼ ଘଣାରେ ପଡ଼ିଯାଇଛି।
كانت ضربتهم أشد العذاب والظلم، وهذا أكبر دليل إنه إحنا دخلنا لحتى مشان نشيل الظلم عنهم. هاي كلها إحنا حوالين المدنية، كل الناس حوالينا التفت حوالين من دخلنا، التف حوالينا السلامات والأحسن الكلام والورود. وإحنا أول هدف الأساسي في هذه العملية إن شاء الله فك المعتقلين إن شاء الله، وترجع المناطق اللي النظام اغتصبها، وهذا النظام الظالم إن شاء الله نقضي عليه.
ପୁତିନଙ୍କ ଇରାଦା ସ୍ପଷ୍ଟ, ଯେଣତେଣ ପ୍ରକାରେ ଆଲେପ୍ପୋକୁ ପୁଣି ଥରେ ସ୍ୱାଧୀନ କରାଯିବ। ପୁତିନଙ୍କ ଫୋକସ୍ ଏବେ ଏଚଟିଏସ୍ ଅପେକ୍ଷା ଏର୍ଦୋଆନ ଅଛନ୍ତି। ତେଣୁ ରୁଷିଆ ରାଷ୍ଟ୍ରପତି ଆଲେପ୍ପୋରେ କରାଇଛନ୍ତି ବଡ଼ ଆକ୍ରମଣ। କିନ୍ତୁ ପୁତିନ ଯେଉଁ ନିଆଁ ଲଗାଇଛନ୍ତି ତାହା ବଡ଼ ବଡ଼ ଶକ୍ତିଙ୍କ ଛାତିକୁ ଭେଦି ଯାଇଛି। ସେଥିପାଇଁ ତ ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି ହେବା ନେଇ ଏବେଠାରୁ ଆଶଙ୍କା ପ୍ରକଟ ହୋଇଛି।
2011ରୁ 2016 ପର୍ଯ୍ୟନ୍ତ ଚାଲିଥିବା ଯୁଦ୍ଧରେ ବଶର ଅଲ ଅସଦ ରୁଷିଆ ସହିତ ମିଶି ଭୟଙ୍କର ବୋମା ବର୍ଷା କରିଥିଲେ। ସେହି କାରଣରୁ ଜନବସତି ଅଞ୍ଚଳରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏବେ ପୁଟିନ ନିଜର ଫୋର୍ସକୁ ବୋମା ବର୍ଷା କରିବା ପାଇଁ 100% ସ୍ୱାଧୀନତା ଦେଇଛନ୍ତି। ପୁଟିନଙ୍କ ଇରାଦା ସ୍ପଷ୍ଟ, ଯେଣେ ତେଣେ ପ୍ରକାରେ ଆଲେପ୍ପୋକୁ ପୁଣି ଥରେ ସ୍ୱାଧୀନ କରାଯିବ। ପୁଟିନଙ୍କ ଫୋକସ୍ ଏବେ ଏଚଟିଏସ୍ ଅପେକ୍ଷା ଏର୍ଦୋଆନ ଅଛି। ପୁଟିନ ନିଜ ଶତ୍ରୁଙ୍କୁ ଆଦୌ ଛାଡ଼ନ୍ତି ନାହିଁ।
Необходимый для урегулирования. Это два. И, конечно, для выхода на траекторию урегулирования, конечно, нужно решать проблему первопричин этого конфликта.
2011ରେ ସିରିଆରେ ଆରମ୍ଭ ହୋଇଥିବା ଗୃହଯୁଦ୍ଧ ଇରାକ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହାପରେ ଏଥିରେ ଏଣ୍ଟ୍ରି କରିଥିଲା ଇରାନ। 2015ରେ ରୁଷିଆ ମଧ୍ୟ ଏହି ଯୁଦ୍ଧରେ ସାମିଲ ହୋଇଥିଲା। 2016ରେ ରୁଷିଆ ଆଲେପୋକୁ ଆତଙ୍କବାଦୀଙ୍କଠାରୁ ସ୍ୱାଧୀନ କରିଥିଲା। ଇରାକରୁ ମଧ୍ୟ ଖତମ ହୋଇଥିଲା ଆଇଏସ୍ଆଇଏସ୍। ଦୀର୍ଘ 8 ବର୍ଷ ପରେ 2024ରେ ପୁଣି ଥରେ ଆଲେପୋକୁ ଆଇଏସ୍ଆଇଏସ୍ ଓ ଅଲକାଏଦା ସହ ସଂଶ୍ଳିଷ୍ଟ ଆତଙ୍କବାଦୀ କବ୍ଜା କରିଛନ୍ତି। ଏବେ ସମସ୍ତଙ୍କ ନଜର ପୁଟିନଙ୍କ ଉପରେ ରହିଛି। ସିରିଆରେ ଆତଙ୍କବାଦୀ ସଂଗଠନ ଆଲକାଏଦା ଆମେରିକା ନିର୍ମିତ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଫାୟାର କରୁଛି। ତୁର୍କୀ ବାଟ ଦେଇ ଏହି ମିସାଇଲ୍ ଆତଙ୍କବାଦୀଙ୍କ ପାଖରେ ପହଞ୍ଚିଛି। ସିରିଆ ଯୁଦ୍ଧ ଏମିତି ମୋଡ଼ ନେବାକୁ ଯାଉଛି, ଯେଉଁଥିରେ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ସମେତ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ବ୍ୟବହୃତ ହେବା ନେଇ ଆଶଙ୍କା କରାଯାଉଛି। କାରଣ ବଶର ଅଲ ଅସଦ ସରକାରଙ୍କୁ ବଞ୍ଚାଇବା ପାଇଁ ପୁଟିନ ଓ ଖାମନେଇ ଏଠାରେ କିଛି ବି କରିବେ।
The Syrian armed opposition, including HTS, has essentially been fighting a static war for the last 5 years. And the Syrian government has occasionally bombed or launched very small-scale incursions into these remaining armed opposition-controlled areas. But there hasn't been fighting of this scale.
ହୟାତ ତେହରିର ଅଲ ଶାମ ବା HTS ହେଉଛି ସେହି କ୍ୟାନ୍ସର, ଯାହାର ଜନ୍ମ ଉତ୍ତର ସିରିଆରେ ହୋଇଥିଲା। ଏହାକୁ ଜନ୍ମ ଦେବାରେ ତୁର୍କୀର ରହିଛି ବଡ଼ ଭୂମିକା। ଟ୍ରେନିଂ ଠାରୁ ନେଇ ହତିଆର ଯୋଗାଇବା ପର୍ଯ୍ୟନ୍ତ ସବୁ କିଛି ତୁର୍କୀ କରିଛି। ପୁଟିନ ମଧ୍ୟ ଏହା ଭଲ ଭାବରେ ଜାଣିଛନ୍ତି। ରୁଷିଆ ରାଷ୍ଟ୍ରପତି ଏହା ବି ଜାଣିଛନ୍ତି ଯେ ତୁର୍କୀ ସହାୟତାରେ HTS ପୁଣି ଥରେ ସିରିଆରେ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛି। ଆଲେପ୍ପୋରୁ ଆସିଥିବା ଚିତ୍ରଗୁଡ଼ିକ ମଧ୍ୟପ୍ରାଚ୍ୟରେ ହଇଚଇ ସୃଷ୍ଟି କରିଛି। ଗତ ଏକ ସପ୍ତାହ ମଧ୍ୟରେ ଏଠାରେ କ'ଣ ଘଟିଛି, ଧ୍ୟାନର ସହିତ ଦେଖନ୍ତୁ। ସିରିଆର ନକ୍ସା ଦେଖନ୍ତୁ। ଏଠାରେ ଅଛି ଆଲେପ୍ପୋ। ଏଠାରୁ ତୁର୍କୀ ସୀମା ହେଉଛି ମାତ୍ର 50 କିଲୋମିଟର। ଆଲେପ୍ପୋର ପଶ୍ଚିମରେ 50 କିଲୋମିଟର ଦୂରତାରେ ଅଛି ଇଦଲିବ୍ ସହର। ଏଠାରେ ତୁର୍କୀ ସମର୍ଥିତ ଆତଙ୍କବାଦୀ HTSର କବ୍ଜା ରହିଛି। ଇଦଲିବ୍ ହେଉଛି ଏକ ବଫର ଜୋନ୍, ଯେଉଁଠାରୁ ରୁଷିଆ ଓ ତୁର୍କୀର ଚୁକ୍ତି ପରେ ସିରିଆ ଫୋର୍ସ ଦୂରେଇ ଗଲେ। କିନ୍ତୁ ଏହି ବଫର ଜୋନ୍ରେ ନଭେମ୍ବର ମାସରେ ଇସ୍ରାଏଲ ଏକ ବଡ଼ ଆକ୍ରମଣ କରିଥିଲା। ଫଳରେ ସିରିଆ ସେନା ଦୁର୍ବଳ ହୋଇଗଲା। ସିରିଆକୁ ହାଇ ଭୋଲ୍ଟେଜ୍ ଝଟକା ଲାଗିବା ପରେ ନଭେମ୍ବର 29 ତାରିଖରେ ଆଲେପ୍ପୋ ଉପରେ ଆକ୍ରମଣ କରିଥିଲା HTS ଆଉ ପୁରା ସହରକୁ କବ୍ଜା କରିନେଲା। ଏବେ HTS ଏକ ଭିଡିଓ ଜାରି କରିଛି। ଆଲେପ୍ପୋ ପରେ HTSର ପରବର୍ତ୍ତୀ ଟାର୍ଗେଟ ହମା ସହର ହେବ। ଏହି ସହର ଆଲେପ୍ପୋରୁ 120 କିଲୋମିଟର ଦୂର ଦକ୍ଷିଣରେ ଅଛି। 2016 ପରେ ସିରିଆରେ ବଶର ଅଲ ଅସଦ ସରକାର ବିରୋଧରେ ଏ ହେଉଛି ସବୁଠାରୁ ବଡ଼ ଆକ୍ରମଣ। ଏହି ସହରରେ ଅସଦ ସରକାରର ସମସ୍ତ ଚିହ୍ନବର୍ଣ୍ଣ ଲିଭାଇ ଦେବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି। ବଡ଼ ବଡ଼ ପ୍ରତିମୂର୍ତ୍ତି ଭଙ୍ଗାଯାଉଛି। ଲେବାନନ ଓ ଗାଜାରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ନେଇ ଇରାନ ମଧ୍ୟ ଚିନ୍ତାରେ ଅଛି। ଗତ କିଛି ବର୍ଷ ଧରି ସିରିଆ ସେନା ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଇରାନ ହିଜବୁଲାକୁ ଯେଉଁ ହତିଆର ଯୋଗାଣ କରୁଛି, ତାହା ସିରିଆ ବାଟ ଦେଇ ଯାଉଛି। ଯଦି ଏହି ସପ୍ଲାଇ ଲାଇନ୍ କଟିଯିବ, ତେବେ ସବୁଠୁ ବଡ଼ ଫାଇଦା ଇସ୍ରାଏଲକୁ ହେବ। ଏହା ହିଁ ହେଉଛି ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କର ସବୁଠୁ ବଡ଼ ଭୟ। Bureau report, News 18 Odia.
ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଯଦି ସିରିଆରେ ପୁଣି ଯୁଦ୍ଧ ଆରମ୍ଭ ହୁଏ ଏବଂ ଆମେରିକା ଓ ରୁଷିଆ ମଧ୍ୟରେ ଆଉ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହାର ପ୍ରଭାବ କିଏ ଭୋଗିବ ତାହା ସମସ୍ତେ ଜାଣନ୍ତି। କିନ୍ତୁ ଏଥିରେ କିଏ ଲାଭବାନ ହେବ ତାହା ଚିନ୍ତା କରିବାର ବିଷୟ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।